ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛି। ଇଏ ହେଉଛି ଆମ ପୋତୁଲର ମାନେ ଖାଦ୍ୟ ରୋଷେଇ କରିବା, ଯେଉଁ ଖାଇବା ରୋଷେଇ କରିବା ସାମଗ୍ରୀ ସବୁ ଥୁଆଯାଇଛି। ସେ ଆଜି ଆମକୁ ଖାଇବା ବନେଇକି ଦେବ, ଭାତ, ଡାଲି ଆଉ ଆଳୁ ତରକାରୀ। ତା ପାଇଁ ଗୋଟେ ସୁନ୍ଦର ଗ୍ୟାସ୍ଟେ ଆମର ଆସିଯାଇଛି। ସେ କଡ଼େଇ ବସେଇ ଭାତ ଆଉ ଏପଟେ ତରକାରୀ କରିବା ଲାଗିଛି। ସତରେ ମନେ ପଡ଼େ ସେ ଛୋଟବେଳର କଥା, ଯେତେବେଳେ ଆମେ ସଢ଼େଇରେ ଖେଳୁଥିଲୁ। ଆଉ ଏବେ ତ ସେ ଦିନ ନାହିଁ, ପିଲାମାନେ ମୋବାଇଲରେ ବ୍ୟସ୍ତ। ଆଉ ଯେଉଁଠି ଛୋଟ ଛୋଟ ଜିନିଷ ଦେଖାଯାଏ ତ ଭାରି ଖୁସି ହୁଏ। ଚାଲନ୍ତୁ ଦେଖିବା ସେ କେମିତି କ'ଣ ଭଜାଟେ ଭାଜୁଛି କି ତରକାରୀଟେ କରୁଛି। ଆଗେ ପକାଇ ଦେଇଛି ସେ ଫୁଟଣ, ତାପରେ ଲଙ୍କା ପକାଇକି ଗୋଳଉଛି। ଏମିତି ଆପଣମାନେ କେବେ ଛୁଆବେଳେ ଖେଳିଛନ୍ତି କି? ଯଦି ଖେଳିଛନ୍ତି, କମେଣ୍ଟ କରିକି ମୋତେ ନିହାତି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଆପଣ ଯଦି ଏଇ ଛୋଟବେଳେ ଏଇ ଭିଡ଼ିଓଟି ମାନେ ଦେଖିକି ଆପଣଙ୍କ ଛୋଟବେଳର କଥା ମନେ ପଡ଼ିଯାଏ, ତ ଆପଣଙ୍କୁ ବି ଟିକେ ବେନିଫିଟ୍ ମିଳିବ ଯେ ଆପଣଙ୍କ ପୁରୁଣା ସ୍ମୃତି ଟିକେ ତାଜା ହେଇଯିବ। ତ ଏବେ ହେଇଗଲା ତା'ର ତରକାରୀ। ତରକାରୀ ସେ ସବୁ ଯୋଗାଡ଼ିକି ଏବେ ସେ କଡ଼େଇର ଢାଙ୍କୁଣୀଟା ଦେଇଦେଇଛି। ଏପଟେ ବସେଇଛି ପ୍ରେସର କୁକର୍ରେ ଭାତ। ପ୍ରେସର କୁକର୍ରେ କିଏ ଭାତ ରୋଷେଇ କରି ଖାଇଛନ୍ତି? ଆପଣମାନେ ଟିକେ ଟ୍ରାଏ କରନ୍ତୁ। ତ ଏଇଭଳିଆ ଖାଦ୍ୟ ଖାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଥିଲା ଆମର ଛୋଟ ମିନି ଭିଡ଼ିଓଟି। ଆଉ ମୁଁ ତ ଆକୁ ଦେଖି ମୋତେ ବହୁତ ଭଲ ଲାଗିଲା। ସେ ବନାଉଥିଲା ବେଳେ ମୁଁ ଟିକେ ଭିଡ଼ିଓ କରିଦେଲି। ମୁଁ କହିଲି ଏଇ ଭିଡ଼ିଓଟି ଥାଉ, ଏମିତିକା ଭିଡ଼ିଓ ଆଉ କେବେ ଦେଖିବାକୁ ମିଳିବନି, କାରଣ ସବୁ ଛୁଆ ତ ମୋବାଇଲରେ ବ୍ୟସ୍ତ। ଛୋଟ ହେଲେ ମାନେ ମାଆ ମାନେ ମୋବାଇଲ ଦେଇଦେଉ।